ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡିଆ ଖଟି ବଜାରର ପୁଣି ଏକ ଫନି ଜବରଦସ୍ତ ଏପିସୋଡ଼କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଓଡିଆ ଖଟି ବଜାର ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ କରିଥାଏ ଆପଣଙ୍କୁ ପ୍ରାଙ୍କ କଲ୍ ଆଉ ପଚାରିଥାଏ ବହୁତ ସାରା ଡବଲ ମିନିଂ କୋଶ୍ଚିନ୍। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଏବେ କାର୍ତ୍ତିକ ମାସର ପଞ୍ଚୁକ ଦିନ ଚାଲିଛି। ପଞ୍ଚୁକରେ ଝିଅମାନେ ପୋଖରୀ ତୁଠରେ ବା ନଈ ତୁଠରେ ବାଲୁଙ୍କା ପୂଜା କରନ୍ତି, ଯେମିତି କୁମ୍ଭୀର, କଇଁଚ ଏମିତି କିଛି ତିଆରି କରି ମାଟିରେ ପୂଜା କରନ୍ତି। ଜଣେ ଭାଇ ମୋତେ ଇନଷ୍ଟାଗ୍ରାମ ମେସେଜ କରିଥିଲେ ଆଉ ନମ୍ବର ମଧ୍ୟ ସେୟାର କରିଥିଲେ। କହିଥିଲେ କିଛି ଝିଅ ପୋଖରୀରେ ଓଷା କରୁଛନ୍ତି, ଆପଣ ଏଇ ନମ୍ବର କଲ୍ କରନ୍ତୁ ଆଉ ପ୍ରାଙ୍କ କଲ୍ କରନ୍ତୁ ବା କୋଶ୍ଚିନ୍ ପଚାରନ୍ତୁ। ଫ୍ରେଣ୍ଡସ୍, ମୁଁ ଆଜି ସେଇ ଝିଅମାନଙ୍କ ନମ୍ବରକୁ ପ୍ରାଙ୍କ କଲ୍ କରିବି ଆଉ ସେମାନଙ୍କୁ ଫନି ଡବଲ ମିନିଂ କୋଶ୍ଚିନ୍ ପଚାରିବି। ଦେଖିବା ସେମାନେ ଫନି ଡବଲ ମିନିଂ କୋଶ୍ଚିନ୍ର କେମିତି ଦେଉଛନ୍ତି ଉତ୍ତର। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଭିଡ଼ିଓ ମଜା ନେଇପାରିବେ, ଆପଣ ହସି ହସି ବେଦମ ହୋଇପାରିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିଦେବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଡେରି କରିବାନି, ଆଜିର ପ୍ରାଙ୍କ କଲ୍ ଷ୍ଟାର୍ଟ କରିନେବା। ହ୍ୟାଲୋ।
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 ହଁ, ହ୍ୟାଲୋ।
ହଁ, ହ୍ୟାଲୋ, କିଏ କହୁଥିଲେ? ହ୍ୟାଲୋ।
ଆପଣ କିଏ କହୁଛନ୍ତି?
ମୁଁ ତ କିଏ କହୁଛି ମୁଁ ନାଁଟା କହିବି, କିନ୍ତୁ ଆପଣଙ୍କ ନାଁଟା କୁହନ୍ତୁ ପ୍ରଥମେ।
ଆପଣ ନାଁଟା କହୁନାହାନ୍ତି, ତାପରେ ମୁଁ କହିବି ନାଁଟା।
ଠିକ୍ ଅଛି, ମୋ ନାଁ ହେଉଛି ଅମିୟ ରଞ୍ଜନ। ମୁଁ କିଛି ଚ୍ୟାନେଲରୁ ଫୋନ୍ କରିଛି, ଠିକ୍ ଅଛି?
ଓକେ।
ଆପଣ ନାଁଟା କୁହନ୍ତୁ। ଆପଣ ନାଁଟା କୁହନ୍ତୁ।
ମାମା।
ମାମା, ଏବେ କ'ଣ କରୁଛନ୍ତି? ଫ୍ରି ଅଛନ୍ତି ତ?
ପୂଜା ପାଖରେ ଅଛି।
ପୂଜା ପାଖରେ। ଏବେ କି ପୂଜା ଚାଲିଛି?
ପୂଜା ବା।
ଓହୋ, ଏ ଯେଉଁ ଝିଅ ପିଲା ଯେଉଁ ଓଷା କରନ୍ତି, ଏବେ କାର୍ତ୍ତିକ ମାସ ପୂଜା ଚାଲିଛି?
ହଁ।
ଠିକ୍ ଅଛି, ଏବେ ତାହେଲେ ଏବେ ଏକାଠି ସବୁ ଥିବେ ଝିଅ ସମସ୍ତେ?
ହଁ।
କିନ୍ତୁ ଆମ ଚ୍ୟାନେଲ୍ ତରଫରୁ କିଛି କୋଶ୍ଚିନ୍ ପଚରାଯାଏ, ଯାହାକି ଆଜି ଆପଣଙ୍କୁ କିଛି କୋଶ୍ଚିନ୍ ପଚରାଯିବ, ଆପଣ ସେଇ କୋଶ୍ଚିନ୍ ସବୁ ଉତ୍ତର ଦେବେ, ଠିକ୍ ଅଛି?
କି କୋଶ୍ଚିନ୍?
କୋଶ୍ଚିନ୍ ସବୁ ଫନି କୋଶ୍ଚିନ୍ ରହିବ, ମଜାଳିଆ କୋଶ୍ଚିନ୍, ଟିକେ ପଜିଟିଭ୍ ଆନ୍ସର୍ ଦେବେ ଭାବି ଚିନ୍ତିକିରି, ଠିକ୍ ଅଛି?
ନ ଆସିବ।
କୋଶ୍ଚିନ୍ ସେମିତି ମାନେ ଡିଫିକଲ୍ଟ ନାହିଁ, ଇଜି କୋଶ୍ଚିନ୍, ବାସ୍ ପଜିଟିଭ୍ ଭାବିବେ, ମଜାଳିଆ କୋଶ୍ଚିନ୍।
ଆଜ୍ଞା।
ଠିକ୍ ଅଛି, ଆପଣଙ୍କ ପାଇଁ ପ୍ରଥମ କୋଶ୍ଚିନ୍ ରହିବ, ଏମିତି କ'ଣ ଖାଇବା ପାଇଁ କିଣିଥାଉ କିନ୍ତୁ ଖାଉନୁ? ଆଉ ଗୋଟେ କୋଶ୍ଚିନ୍ କହୁଛି, ଏମିତି କ'ଣ ଖାଇବା ପାଇଁ କିଣିଥାଉ କିନ୍ତୁ ଖାଉନୁ, ସେ କ'ଣ? Time start now. ଆପଣ ଗୋଟେ କୋଶ୍ଚିନ୍ ପାଇଁ 5 ସେକେଣ୍ଡ ରହିବ ଆଉ 5 ସେକେଣ୍ଡ ଉତ୍ତର ଦେବେ, ଠିକ୍ ଅଛି?
ଅପସନ୍ କିଛି ନାହିଁ?
ନାଇଁ, ସେମିତି କିଛି ସଜେଷ୍ଟ ନାହିଁ, ଟିପ୍ସ ନାହିଁ। ଆପଣ ଭାବନ୍ତୁ ଟିକେ କ'ଣ ହେଇଥିବ ଯାହାକୁ ଆମେ କିଣିଥାଉ କିନ୍ତୁ ଖାଇବା ପାଇଁ କିଣିଥାଉ କିନ୍ତୁ ଖାଇନଥାଉ।
ଆଚ୍ଛା।
ୱାନ୍, ଟୁ, ଆପଣ ଟୋଟାଲ୍ ଫ୍ରି ଅଛନ୍ତି ତ? ଟିକେ ଭାବିଚିନ୍ତି କୁହନ୍ତୁ।
ହିଣ୍ଟ ଦଉନାହାନ୍ତି।
କ'ଣ କହିଲେ?
ଅପସନ୍ ତ କିଛି ଥିବ ନା?
ଅପସନ୍ ଦେଲେ ତ ସମସ୍ତେ କହିଦେବେ ମଜାଳିଆ କୋଶ୍ଚିନ୍ ଅପସନ୍ ଦେଲେ, କିନ୍ତୁ ଅପସନ୍ କିଛି ଦେଇ ହେବନି। କିନ୍ତୁ ଟାଇମ୍ ଆଉଟ୍ ହେଲା ପରେ କହିଦେବି ଅପସନ୍ ସବୁ। ଆପଣ ଟିକେ ଭାବନ୍ତୁ, ଏମିତି କେଉଁ ଜିନିଷ ଅଛି ଯାହାକୁ କିଣିଥାଉ କିନ୍ତୁ ଖାଉନୁ, କ'ଣ ସେ ହେଇଥିବ? ଥ୍ରୀ।
ଗଛ।
ଗଛ, ରାଇଟ୍। ଯେକୌଣସି ଗଛକୁ ଆମେ କିଣିଥାଉ, ଆମ୍ବ ଗଛ କିଣିଥାଉ କିମ୍ବା ଯେକୌଣସି ଗଛ କିଣିଥାଉ, କିନ୍ତୁ ଆମେ ଖାଉନୁ, ତା ଫଳକୁ ଖାଇଥାଉ।
କିଣିଥାଉ, ଗଛ ଲଗେଇଥାଉ, ଫଳ ଫଳିଲା ବେଳେ ଖାଇଥାଉ।
ହଁ, କିନ୍ତୁ ଗଛ ଖାଇନଥାଉ। Right answer, very good. Question number 2, very funny question, ଟିକେ ଭାବିକି ଉତ୍ତର ଦେବେ, ଠିକ୍ ଅଛି?
ହୁଁ।
ଆପଣ ଖରା ଦିନେ ପଇଡ଼ ପିଅନ୍ତି? କ'ଣ କହିଲେ?
ହଁ।
ତାହେଲେ ପଇଡ଼ ନ ପିଇଲେ କ'ଣ ହେବ?
କି କଥା, ପଇଡ଼ ନ ପିଇଲେ କଣ ହବ? ଇଏ କି କଥା? କି
କୋଶ୍ଚିନ୍ ଭାବନ୍ତୁ ଟିକେ। ଆପଣ ତ ଖରାଦିନେ ପଇଡ଼ ପିଅନ୍ତି ତ?
ହଁ।
ତାହେଲେ ନ ପିଇଲେ କ'ଣ ହେବ କୁହ ପଇଡ଼ର?
ନ ପିଇଲେ କଣ ହବ?
ହଁ, ଯଦି ଆପଣ ଖରାଦିନେ ପଇଡ଼ ନ ପିଇବେ ତାହେଲେ କ'ଣ ପଇଡ଼ ହେବ?
କଣ ହବନି ଆଉ।
କ'ଣ ହବ?
ଦୁର୍ବଳ ହେଇଯିବେ ମଣିଷ।
କ'ଣ?
ମଣିଷ ଦୁର୍ବଳ ହେଇଯିବେ।
ମଣିଷ ଦୁର୍ବଳ ହେଇଯିବ ଅଂଶୁଘାତରେ? ନାଇଁ, କ'ଣ ହେଇଥିବ? କୋଶ୍ଚିନ୍ଟେ ବୁଝିବାକୁ ଚେଷ୍ଟା କରନ୍ତୁ। ମାନେ ଖରାଦିନ ତ ପଇଡ଼ ପିଅନ୍ତି, ଯଦି ପଇଡ଼ ନ ପିଇବେ କ'ଣ ହେବ?
ଟିକେ କଣ ସଜେସନ ଦଉନ?
ସଜେସନ୍ କ'ଣ ଦେବି? ଏଇଟା ଇଜି କୋଶ୍ଚିନ୍।
ଏଇଟା ବହୁତ ଡିଫିକଲ୍ଟ ଅଛି, ଇଜି ନାହିଁ।
ଡିଫିକଲ୍ଟ ଅଛି?
ହଁ।
ଠିକ୍ ଅଛି, ଟାଇମ୍ ତ ଏବୋଭ ହେଇସାରିଛି, ମୁଁ ଆନ୍ସର୍ କହିଦେଉଛି। ପଇଡ଼ ନଡ଼ିଆ ହେଇଯିବ ନ ପିଇଲେ। କୋଶ୍ଚିନ୍ ଡିଫିକଲ୍ଟ ଅଛି, ହାର୍ଡ଼ ଅଛି, ଇଜି ନା? ପଇଡ଼ ଯଦି ନ ପିଇବ, ସେ ନଡ଼ିଆ ତ ନିଶ୍ଚୟ ହେବ ନା।
ହେଲା ପରେ ବି ତ ସେ ପାଣି ପିଇବେ ପଇଡ଼ କରିକି ନା।
ନା, ପଇଡ଼ ଅଲଗା, ନଡ଼ିଆ ଅଲଗା। ନଡ଼ିଆରେ କ'ଣ ମାନେ ଏତେ ମାନେ ଭଲ ପାଣି ଆସେ କି? ପାଣି ତ ଆସେ।
ଆନ୍ସରଟା ଇଜି।
ଏ, କ'ଣ କହିଲେ?
କୋଶ୍ଚିନ୍ ଡିଫିକଲ୍ଟ, କିନ୍ତୁ ଆନ୍ସରଟା ଇଜି।
ପଇଡ଼ ନ ପିଇଲେ ନଡ଼ିଆ ହେଇଯିବ। ଠିକ୍ ଅଛି। Question number 3, question number 3, ତାଠାରୁ ଅଧିକ ଡିଫିକଲ୍ଟ କୋଶ୍ଚିନ୍, ମାନେ ଟିକେ ଭାବିଛନ୍ତି କହିବେ।
ହଁ।
ବ୍ରେକଅପ୍ ପ୍ରଥମେ କେଉଁମାନେ କରନ୍ତି, ପୁଅ ନା ଝିଅ? ଯଦି ଆପଣ ଲଭ୍ କରିଥିବେ, ଯଦି ବ୍ରେକଅପ୍ ଜାଣିଥିବେ, କହିବେ।
ପୁଅ ନାଁ ନବୁ।
କ'ଣ କହିଲେ?
ଯେହେତୁ ଆମେ ଝିଅ, ଆମେ ପୁଅ ମାନଙ୍କ ନାଁ ହିଁ ନବୁ।
ନାଇଁ, ଆମ ସବସ୍କ୍ରାଇବର ଏଠି ଯେଉଁ ଅଛନ୍ତି, ଭ୍ୟୁଜର ଅଛନ୍ତି, ସେମାନେ ରାଗିଯିବେ। ଠିକ୍ ସେ କୁହନ୍ତୁ, ବ୍ରେକଅପ୍ କେଉଁମାନେ କରନ୍ତି?
ପୁଅ ମାନେ ଯଦି କହିବେ ପୁଅ, ଆମେ ରାଗିଯିବୁ ଝିଅ ମାନଙ୍କ ନାଁ କହିଲେ।
ଆପଣ ଲଭ୍ କରିଛନ୍ତି? ହଁ କି ନା କୁହନ୍ତୁ। ଯଦି କରିଛନ୍ତି, ବ୍ରେକଅପ୍ ହେଇଛି କି ଆପଣଙ୍କର?
ନା, ବ୍ରେକଅପ୍ ହେଇନି। ସେଟା ସକ୍ସେସ୍ ହବା ବସିଲାଣି ମ୍ୟାରେଜକୁ।
ଓ, ପୁରା 100% ହେଇସାରିଛି ତାହେଲେ। କିନ୍ତୁ ସମସ୍ତେ କୁହନ୍ତି ପୁଅ କହେ ଝିଅର ଭୁଲ ଅଛି, ଝିଅ କହେ ପୁଅର ଭୁଲ ଅଛି, କିନ୍ତୁ ବ୍ରେକଅପ୍ କିନ୍ତୁ ଅଧିକାଂଶ ପ୍ରାୟ ଭୁଲ କିଏ କରନ୍ତି?
ସେମ୍ ସେମ୍ ଭୁଲ ସମସ୍ତଙ୍କର ରହୁଛି। ପୁଅମାନେ।
ତାହେଲେ ହ୍ୟୁମାନ ସାଗର ଏମିତି ଗୀତ ଗାଇନାହାନ୍ତେ, ଶହ ଶହ ଗୀତ ଝିଅ ପିଲା ନାଁରେ।
ହିଁ କରନ୍ତି ଭୁଲଟା।
କ'ଣ କହିଲେ?
ମାନେ ହିଁ କରନ୍ତି।
ଯଦି ପୁଅମାନେ ଭୁଲ କରନ୍ତି, ତାହେଲେ ହ୍ୟୁମାନ ସାଗର କ'ଣ ପାଇଁ ଏତେ ଗୀତ ଗାଉଛନ୍ତି? ତାହେଲେ ଏମିତି ତ କମ୍ ସିଙ୍ଗର, ଲେଡ଼ିଜ୍ ସିଙ୍ଗର ଅଛନ୍ତି ଯେଉଁମାନେ କି ଏତେ ମାନେ ସ୍ୟାଡ୍ ସଙ୍ଗ ଗାଉନାହାନ୍ତି, କିନ୍ତୁ ହ୍ୟୁମାନ ସାଗର ଟପ୍ ଲେବୁଲ୍ ଅଛନ୍ତି ଏବେ ସ୍ୟାଡ୍ ସଙ୍ଗରେ, ଯାଇକି ପୁଅ ପିଲା ଗୀତ ଗାଉଛନ୍ତି।
ସେଟା ସେ ଗାଉଛନ୍ତି ବ୍ରେକଅପ୍ ତାଙ୍କର ହେଇଛି ବୋଲି ଗାଉନାହାନ୍ତି। ସିଏ ତ ଅଲରେଡି ମ୍ୟାରେଜ କରିସାରିଲେଣି, ତାଙ୍କର ବ୍ରେକଅପ୍ କୋଉଠି ହବ? ସିଏ ଅନ୍ୟମାନଙ୍କ ପାଇଁ ଗାଉଛନ୍ତି।
ହଁ, ଅନ୍ୟମାନେ ଆମମାନଙ୍କ ପାଇଁ ତ, ଆମମାନଙ୍କ ପାଇଁ, ପୁଅ ପିଲାମାନଙ୍କ ପାଇଁ। କାହିଁକି ପୁଅ ପିଲା ଏତେ ଲଭ୍ କରୁଛନ୍ତି, ଝିଅ ପିଲା ସହିପାରୁନାହାନ୍ତି, ବ୍ରେକଅପ୍ କରିଦେଉଛନ୍ତି। ଠିକ୍ ଅଛି, ମୁଁ କିଛି
ଦଉଛନ୍ତି ପୁଅ ମାନଙ୍କୁ, ତମେ ଏଇ ଟାଇପର ବ୍ରେକଅପ୍ କର ଝିଅମାନଙ୍କ ସହିତ।
ଓହୋ, ମାନେ ହ୍ୟୁମାନ ସାର୍ କହିବା କଥା ହେଉଛି ତମେ ବ୍ରେକଅପ୍ କରିବା ଗୀତ କାନ୍ଦ ଖାଲି ମୋ ଗୀତ ଶୁଣିକିରି। ତାହେଲେ ଯେଉଁ ହ୍ୟୁମାନ ସାର୍ ଗୀତ କ'ଣ, ଯେଉଁମାନେ ବ୍ରେକଅପ୍ କରୁଛନ୍ତି, ଯାହାଦ୍ୱାରା ବ୍ରେକଅପ୍ ହେଉଛି, ତାଙ୍କର ଫରକ ପଡ଼ୁଛି?
ହଁ, ପଡୁଥିବ।
ଠିକ୍ ଅଛି, ଏଇଟା ଆମ ଭ୍ୟୁଜର ମାନଙ୍କର ରହିଲା, ସେମାନେ କମେଣ୍ଟ ଦେବେ, ବ୍ରେକଅପ୍ କ'ଣ କରନ୍ତି। କଣ୍ଟେଷ୍ଟ ଚାଲିବ ଲେଡ଼ିସ୍ ମାନେ ବଏଜ୍ ଭିତରେ, କାହାର ଅଧିକ କମେଣ୍ଟ ଆସୁଛି। ଠିକ୍ ଅଛି, ଯଦି ଆପଣ ସେ ଭିଡ଼ିଓ ଦେଖିବେ, ଆପଣ ଜାଣିପାରିବେ। ଆପଣଙ୍କ ଯେଉଁ କହିଲେ ଝିଅ ପିଲା ବ୍ରେକଅପ୍ କରନ୍ତି, ଦେଖିବା ମାନେ ବଏଜ୍ ମାନଙ୍କର ଅଧିକ କମେଣ୍ଟ ଆସୁଛି ନା ଗାର୍ଲସ ଅଧିକ କମେଣ୍ଟ ଆସୁଛି। ଠିକ୍ ଅଛି।
ଝିଅ କେବେ ହିଁ ବ୍ରେକଅପ୍ କରିନଥାନ୍ତି, ଫାଷ୍ଟ ପୁଅମାନେ ହିଁ କରିଥାନ୍ତି।
ମୁଁ କିଛି କହିବିନି, ମୁଁ କାହିଁକିନା ଗୋଟେ ମାନେ ଆଙ୍କର, ମୁଁ କିଛି କହିବିନି ଚ୍ୟାନେଲ୍ ଉପରେ। ସବୁ ଡିସାଇଡ଼୍ କଲି, ଭିଜର ମାନେ କହିଲି, ଭିଜର ମାନେ କମେଣ୍ଟ ଦେବେ, ସେମାନେ ଡିସାଇଡ଼୍ କରିବେ କିଏ ବ୍ରେକଅପ୍ କରନ୍ତି। କିନ୍ତୁ ମୋ ହିସାବରେ ସେଇଟା ଯାହା ତ ଗୋଟେ ଭୁଲ ଥିବ।
ନା, ଭୁଲ ଦି ଜଣଙ୍କ ପକ୍ଷରେ ରହୁଛି। ଝିଅମାନେ ଯେତିକି ବ୍ରେକଅପ୍ କରୁଛନ୍ତି, ପୁଅମାନେ ବି ସେତିକି ବ୍ରେକଅପ୍ କରୁଛନ୍ତି।
ହୁଁ, ଠିକ୍ ଅଛି, ଏଇଟା କମନ୍ କ୍ୱେଶ୍ଚିନ୍ ରହିଲା। Question number 4, very funny question. ଏମିତି କ'ଣ ଯେଉଁଟା ପୁଅମାନେ ଲୁଚେଇକି ରଖନ୍ତି କିନ୍ତୁ ଝିଅମାନେ ଦେଖେଇକି ବୁଲନ୍ତି? କୋଶ୍ଚିନ୍ ଆଉଥରେ କହୁଛି, ଏମିତି କ'ଣ ଯେଉଁଟା ପୁଅମାନେ ଲୁଚେଇକି ରଖନ୍ତି କିନ୍ତୁ ଝିଅମାନେ ଦେଖେଇ ଦେଖେଇ ବୁଲନ୍ତି?
ଭଗବାନ!
ଏମିତି କ'ଣ ଅଛି ଯେଉଁମାନେ ଯେଉଁ ଜିନିଷ ଆପଣ ଦେଖେଇ ଦେଖେଇ ବୁଲନ୍ତି, ଆମେ କିନ୍ତୁ ଲୁଚେଇ ରଖିଥାଉ?
ଆଚ୍ଛା।
ତମେ ଦେଖେଇ ଦେଖେଇ ବୁଲ, ତମର ତ ସବୁ ଛାଡ଼, କ'ଣ କହିବି ଆଉ ଝିଅମାନଙ୍କ ବିଷୟରେ ଆଉ।
କହିବା କଥା ଯେ ଝିଅମାନେ ଖରାପ।
ନା, ମୁଁ ଡାଇରେକ୍ଟ କହିବିନି ଝିଅମାନେ ଖରାପ ବୋଲି। କିଏ ଖରାପ ନାହାନ୍ତି, ସମସ୍ତେ ଭଲ ଅଛନ୍ତି, କିନ୍ତୁ ଝିଅମାନେ ଦେଖେଇ ବୁଲନ୍ତି। ଫନି କୋଶ୍ଚିନ୍ ତ। କିନ୍ତୁ ପୁଅମାନେ ଲୁଚେଇନ୍ତି, ମାନେ ଯେଉଁଠି ଝିଅ ପିଲା ଲୁଚେଇବା କଥା ସେଠି ପୁଅମାନେ ଲୁଚାନ୍ତି, କିନ୍ତୁ ଝିଅମାନେ ଦେଖେଇ ବୁଲନ୍ତି।
Purse.
Money purse, right answer, very good, right answer. Question number 5, question number 5, last question. ଠିକ୍ ଅଛି।
ହଁ।
ଏମିତି କେଉଁ ଜିନିଷ ଝିଅଙ୍କର କଳା ଥାଏ, ପୁଅଙ୍କର ବି କଳା ଥାଏ? ଏମିତି କେଉଁ ଜିନିଷ ଝିଅଙ୍କର କଳା, ପୁଅଙ୍କର ବି କଳା?
ଆଜ୍ଞା।
ସେ କ'ଣ?
ଚୁଟି।
ଚୁଟି। ଚୁଟି ତ କିଏ ହେଉଛି ବ୍ରାଉନ୍ କଲର୍ କରୁଛି, କିଏ ଗ୍ରୀନ୍ କଲର୍ କରୁଛି, ଏମିତି ତ ଡିଫରେଣ୍ଟ କଲର୍ ଅଛି, କିନ୍ତୁ ସେ ଟୋଟାଲ୍ ହେଉଛି ମାନେ ଗଡ଼୍ ଗିଫ୍ଟ, ସବୁବେଳେ କଳା, ତାକୁ କିଏ କଲର୍ କରିପାରିବେନି।
ତା ସାଇଡ଼୍ରେ ବି କହୁଛି, ତା ସାଇଡ଼୍ରେ ଧଳା ଥାଏ।
ଆଖି ଡୋଳା।
ମାନେ ସଫା ଥାଏ, କିଛି ନଥାଏ।
ଆଖି ଡୋଳା।
ଆଖି ଡୋଳା ନା, ଆଖିର ଚିଲା ଆଖି ଅଛି ନା ପ୍ରାୟଙ୍କର। ଆମ ଯେଉଁ ଆମେରିକା ବାହାର କଣ୍ଟ୍ରି କ'ଣ ଚିଲା ଆଖି, ଯାହାକୁ ଆମେ କହୁ ବିଲେଇ ଆଖି, ସିଏ ବି ନୁହଁ।
ତାଙ୍କର କଳା।
ପୁଅମାନଙ୍କର ବି କଳା।
ପୁଅ ମାନଙ୍କର ବି କଳା।
ହଁ।
ଆଚ୍ଛା।
ଏମିତି କ'ଣ ଅଛି? ଦୁଇ ଜଣ ସେମ୍ କଳା, କିନ୍ତୁ ତା ସାଇଡ଼୍ରେ ଧଳା ଏମିତି କିଛି ଥାଏ।
ଧଳା ଥାଏ।
ସମ୍ପୂର୍ଣ୍ଣ କଳା ନୁହଁ, ଜାଗାଟା ସମ୍ପୂର୍ଣ୍ଣ ଇଏ ସରି, ସମ୍ପୂର୍ଣ୍ଣ କଳା ନୁହଁ, କିନ୍ତୁ ସେଇ ଯେଉଁ ଏରିଆଟା ସେ କଳା, ସାଇଡ଼୍ କିନ୍ତୁ ଫର୍ଚା ପୁରାପୁରି।
ଆଇବ୍ରୋ।
ଆଇବ୍ରୋ ନା, ଆଇବ୍ରୋ ତ ସମସ୍ତେ କିଏ ମାନେ କଟିଂ କରୁଛନ୍ତି ନା ଏବେ।
ଆଉ ତ କିଛି ହେଇନଥାଏ।
ଏମିତି କ'ଣ ଅଛି? ଝିଅଙ୍କର ହେଉଛି କଳା ଥାଏ, ପୁଅଙ୍କର ବି କଳା ଥାଏ। ଟିକେ ଭାବନ୍ତୁ କ'ଣ ହେଇଥିବ।
ଆଇଡିଆ ଆସୁନି।
ଆସୁନି? ଟିକେ ଭାବନ୍ତୁ, ଆପଣଙ୍କ ବି କଳା ଥିବ, ଆମର ବି କଳା ଥିବ ସେ। ସେଇଟା ଗଡ୍ ଗିଫ୍ଟ, ଭଗବାନ ଦେଇଛନ୍ତି, ଏଇଟା ଆମେ ତିଆରି କରିନୁ।
ଭଗବାନ ଦେଇଛନ୍ତି।
ହଁ।
ଚୁଟି ତ ଭଗବାନ ଦେଇଛନ୍ତି।
ତାକୁ ଚୁଟି ତ ପ୍ରାୟ ଲୋକ ନାହିଁ, ଚନ୍ଦା ଲୋକ ଅଛନ୍ତି।
ଆଉ ସେଇ ଜିନିଷଟା ସମସ୍ତଙ୍କର ଅଛି ନା କଣ?
ସେଇଟା ପୁଣି ତାକୁ ତ ଲୋକମାନେ ତ ଚେଞ୍ଜ କରିଦେଉଛନ୍ତି, କଳାକୁ ଧଳା କରିଦେଉଛନ୍ତି, ରେଡ଼୍ କରିଦେଉଛନ୍ତି, କିନ୍ତୁ ତାକୁ କୌଣସି କଲର୍ କରିହେବନି। ସେ ଯେଉଁଠି ଯିବ ସେଇଠି ମାନେ କଳା।
ଆଜ୍ଞା।
ହୁଁ, ପୁଅର ଥିବ, ଝିଅର ଥିବ।
ଆଇଡିଆ ହିଁ ଆସୁନି, ଆପଣ କହିଦିଅନ୍ତୁ।
ଠିକ୍ କୋଶ୍ଚିନ୍ ଆନ୍ସର୍ କହିଦେବି, ତାହେଲେ ଆପଣ କ'ଣ ଭାବୁଥିବେ ହେଇଯିବ, କ'ଣ ଭାବୁଛନ୍ତି ହେଇଥିବ?
ଆମେ ତ ତିନିଟା ଅପସନ୍ ଆପଣଙ୍କୁ ଦେଇ ସାରିଲୁଣି, ଚୁଟି, ଆଖି ଡୋଳା, ଆଇବ୍ରୋ।
ନା, ସେ ସେଇଟା ତ ହେଉଛି ମାନେ ତାକୁ ଚେଞ୍ଜେସ୍ କରି ହେଉଛି ନା, ଲୋକମାନେ ତ କେତେ କଟିଂ କରୁଛନ୍ତି, ହେୟାର କଟିଂ କରୁଛନ୍ତି, କିନ୍ତୁ ତାକୁ କଲର୍ କରିହେବନି। ଏମିତି କୋଉ ଜିନିଷ ଅଛି ଆମ ଦେହରେ ବି ଅଛି ସେ ଜିନିଷ, ଆମ ଦେହରେ ନୁହଁ, କହିଦେଉଛି, ଉତ୍ତର କହିଦେଉଛି।
ହଁ।
ଦେହର ଛାଇ ସବୁବେଳେ କଳା।
ସବୁବେଳେ କଳା ରହୁନି।
ଦେହର ଛାଇ କ'ଣ ହେଇଯାଉଛି ସବୁ, ମାନେ ବେଳେବେଳେ ହ୍ୱାଇଟ୍ ହେଇଯାଉଛି।
ଯୋଉଠି ଅନ୍ଧାର ପଡିଯାଉଛି ସେଠି ତ ଆମ ଛାଇ ବି ଆମ ସହିତ ରହୁନି ନା।
ନା, ସେ ଅନ୍ଧାର କଥା କହିନି, ସେଇଟା ପୁଅ ଝିଅ କଥା କହିଛି। ସେ ସବୁବେଳେ ଛାଇ ନାମ ହିଁ କଳା ନା, ଛାଇ କେବେ ଧଳା ହେଇପାରିବ କି?
ଚୁଟି ନାମାଇ ତ କଳା ନା, ତାକୁ ସିନା କଲର କରିଦଉଛନ୍ତି।
ସେଇଗୁଡ଼ା ହଁ, ମୁଁ କହୁଛି ଠିକ୍ ଅଛି, ଆପଣଙ୍କ କଥା ମାନୁଛି। ଯଦି ଚୁଟି ନାମ ଧଳା ହେ ମାନେ କଳା, ଆମେ ଧଳା କରିଦେଉଛେ, ତା ଫରେନ୍ ଲୋକଙ୍କ ତ ଅଟୋମେଟିକ୍ ଧଳା ନା। ସେମାନଙ୍କର କଳା ଚୁଟି ଅଛି କି? ସେମାନେ ପ୍ରାୟତଃ ଧଳା ଚୁଟି, ସେମାନେ କଲର୍ କରୁନାହାନ୍ତି। କିନ୍ତୁ ଛାଇ କି ଛାଇ ହେଉଛି ଓରିଜିନାଲ୍ ଆନ୍ସର୍, କେହି ବି ତାକୁ ଇଏ କରିପାରିବେନି, କଲର୍ କରିବେନି। ସେ ଯେଉଁଠି ଯିବ, ପୁଅଙ୍କର କଳା ରହିବ, ଝିଅଙ୍କର କଳା ରହିବ। ଆପଣ ଏବେ ଓଷା କରୁଛନ୍ତି, ମାନେ ସୁଯୋଗ ପଡ଼ୁଥିବ ନା, ଆପଣ ଦେଖନ୍ତୁ ଛାଇ କ'ଣ ପଡ଼ିଛି। ଠିକ୍ ଅଛି, thank you so much. ଆପଣ ଓଡ଼ିଆ ଖଟି ବଜାର, ମୁଁ ଓଡ଼ିଆ ଖଟି ବଜାର ୟୁଟ୍ୟୁବ୍ ଚ୍ୟାନେଲ୍, ଠିକ୍ ଅଛି, ମୁଁ ମାନେ ସେଇଠୁ କଲ୍ କରୁଥିଲି, ପ୍ରାଙ୍କ କଲ୍ ଥିଲା ଏଇଟା।
ଆଜ୍ଞା।
Thank you so much, ଆପଣ ଓଡ଼ିଆ ଖଟି ବଜାର ୟୁଟ୍ୟୁବ୍ ଚ୍ୟାନେଲ୍ର କଲ୍ ରିସିଭ୍ କଲେ, ବହୁତ ଧନ୍ୟବାଦ।
Thank you.
Show friends, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଟିକେ ହସିଦେବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ଆପଣ ଟିକେ ହସିଦେବେ, ପ୍ଲିଜ୍ ଆପଣ ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.